ଆଜିର এই ବିଜ୍ଞାନ କ୍ଲାସକୁ ସମସ୍ତ ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି। ତ ତମର ମୂଲ୍ୟବାନ ସମୟ ଦେଇ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ମୁଁ ଏଥିରେ ଅତି ସୁନ୍ଦର ଭାବରେ ଟେବୁଲ ଫର୍ମାଟରେ ତିଆରି କରିଛି। ତ ଧାତୁ ଏବଂ ଅଧାତୁ ବିଷୟରେ ଆମେ ଆଜି ଜାଣିବା। ତାକୁ ମନ ଦେଇ ଶୁଣିବା ଏବଂ ବୁଝିବା ଅତି ସୁନ୍ଦର ଭାବରେ। ମୁଁ ଆଶା କରୁଛି, ଯେମିତି ଟ୍ରିକ୍ରେ ମୁଁ ଲେଖିଛି ବା ବୁଝେଇବା ପାଇଁ ଚେଷ୍ଟା କରିଛି, ତମେ ଅତି ସହଜରେ ମନେ ରଖିପାରିବ। ୟା ପରେ ଥରେ ଗୋଟେ କ'ଣ କରିବ ନା ବହିଟାକୁ ତମେ ଥରେ ପଢିଦେବ, ରେଫର କରିଦେବ। କିନ୍ତୁ ଏଇ ଯୋଉ ନୋଟଟା ମୁଁ କହୁଛି, ୟାକୁ ତମେ ମନ ଦେଇ ଶୁଣିବ ଏବଂ ତମ ଖାତାରେ ନୋଟ୍ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ଏବଂ ମୋର ଏଇ ଭିଡ଼ିଓରେ ଡେସ୍କ୍ରିପସନରେ ଅଲଗା ସବୁ ଭିଡ଼ିଓ, ଯୋଉ ପାଠ ରିଲେଟେଡ୍ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ସବୁ ଦେଇଛି, ସେଗୁଡ଼ିକୁ ସବୁ ତମେ ସେ ଲିଙ୍କରେ ଯାଇକି ମଧ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକୁ ତମେ ଦେଖିପାରିବ। ତେବେ ଆସ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା କ'ଣ? ଧାତୁ ଏବଂ ଅଧାତୁ। ଅତି ସୁନ୍ଦର ଭାବରେ ଆମେ ବୁଝିବା ଧାତୁ ଏବଂ ଅଧାତୁକୁ। ମନ ଦେଇ ଶୁଣ। ଧାତୁର ଦୁଇ ପ୍ରକାର ଧର୍ମ ଅଛି। ପ୍ରଥମେ ଆମେ ଧାତୁ କ'ଣ ଜାଣିବା। ଧାତୁ କାହାକୁ କହନ୍ତି ନା ଧାତୁର ଗୋଟେ ମୌଳିକ ଧର୍ମ ଥାଏ। ମୌଳିକ ଧର୍ମ ମାନେ କ'ଣ ନା ସିମ୍ପଲି ତମେ କଥାଟାକୁ ବୁଝ ଯେ ଗୋଟିଏ ଧାତୁକୁ, ଧାତୁ ମାନେ କ'ଣ? ଲୁହା, ସୁନା, ରୂପା, ଏଗୁଡ଼ିକ ସବୁ ଧାତୁ ହେଇଥାଏ। ତ ସୁନା, ରୂପା ଏସବୁ ଧାତୁ ଗୁଡ଼ିକ ଯୋଉ ମୌଳିକ ଧର୍ମ ତାର କ'ଣ? ମୌଳିକ ଧାତୁ କୋଉ ଗୁଡ଼ିକ ହେଇଥାଏ ନା ସେ ଧାତୁକୁ ଆମେ ଯେତେ ଭାଙ୍ଗିଲେ ମଧ୍ୟ ପରିଶେଷରେ ସେ ତାର ଯୋଉ କ୍ଷୁଦ୍ର କଣିକା ମିଳେ, ସେଇ କ୍ଷୁଦ୍ର କଣିକା ସେହି ଧାତୁର ମୂଳ ଧର୍ମକୁ ହରାଇ ନଥାଏ। ଯଦି ସୁନାକୁ ଆମେ ଭାଙ୍ଗି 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 ଯିବା, ତାର କ୍ଷୁଦ୍ରତମ କଣିକା ମଧ୍ୟ ସେଇଟା ସୁନାର ଗୁଣ ତା ଦେହରେ ଥାଏ। ତେବେ ଆସ ପିଲାମାନେ, ଆମେ ଜାଣିବା କ'ଣ ତାର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ସର୍ବପ୍ରଥମେ ଦେଖ ତାର ଭୌତିକ ଧର୍ମ। ଭୌତିକ ଧର୍ମରେ କ'ଣ ଦେଇଛି ନା ତାର ଉଜ୍ଜଳତା ଅଛି। ଗୋଟେ ଧାତୁର ଉଜ୍ଜଳତା ଥାଏ, ତାର ନମନୀୟତା ଥାଏ, ତାର ତନ୍ୟତା ଥାଏ, ତାପ ଓ ବିଦ୍ୟୁତ ସୁପରିବାହିତା ମଧ୍ୟ ତାର ଥାଏ। ତ ଏଇ ଜିନିଷ ଗୁଡ଼ିକ କ'ଣ ଆମେ ଭଲ ଭାବରେ ବୁଝିବା। ତମେ ଏ ଟେବୁଲଟାକୁ ଫର୍ମାଟରେ ଦେଖିବ, ମେମୋରାଇଜ କରିବା ପାଇଁ, ମନେ ରଖିବା ପାଇଁ ଚେଷ୍ଟା କରିବ ଏବଂ ଏଇ ପଏଣ୍ଟ ଗୁଡ଼ା ଯୋଉ ମୁଁ ଲେଖିଦେଇଛି, ଏ ପଏଣ୍ଟକୁ ଆମେ ଏବେ ଡେସ୍କ୍ରାଇବ କରିବା। ତମେ ମଧ୍ୟ ସେମିତି ଆକାରରେ ପଏଣ୍ଟ ଲେଖିବ, ତାକୁ ଅଣ୍ଡରଲାଇନ କରି ତାକୁ ଡେସ୍କ୍ରାଇବ କରି ଚାଲିବ। ଏବେ ଦେଖ ଉଜ୍ଜଳତା। ଉଜ୍ଜଳତା ମାନେ କ'ଣ? ଗୋଟେ ଧାତୁକୁ ଯଦି ଆମେ କୌଣସି ଗୋଟେ ଅଲଗା ଧାତୁ ବା ଯେକୌଣସି ଗୋଟେ ହାର୍ଡ ବା କଠିନ ପଦାର୍ଥ ଦ୍ୱାରା ଘଷିବା, ବାଲି କାଗଜ ଦ୍ୱାରା ଯଦି ଆମେ ତାକୁ ଘଷିବା, କିଛି ସମୟ ଘଷିଲା ପରେ ଦେଖିବ ତମେ ସେ ଉଜ୍ଜଳ ଦିଶିଥାଏ, ଚକଚକ ହେଇଥାଏ। ଯଦି ତମ୍ବା ପାତ୍ରରେ ଦେଖିବ ତମେ, କିଛି କଳା ଅଂଶ ତା ଦେହରେ ଜମି ଯାଇଥାଏ, ଲୁହାରେ କଳଙ୍କି ଲାଗି ଯାଇଥାଏ। ତ ଆମେ କଣ କରିବା? ଗୋଟେ ବାଲି କାଗଜ ବା ଗୋଟେ ରଗଡ଼ା କାଗଜ ଆଣିକି ଯଦି ତା ଦେହରେ ବା ଗୋଟେ ଅଲଗା କିଛି ଧାତୁକୁ ତା ଦେହରେ ଘଷିବା, କିଛି ସମୟ ଘଷିଲା ପରେ କଣ ହବ ନା ସେ ଚକଚକ କରିବ। ତାମାନେ ତାର ଉଜ୍ଜଳତା ଥାଏ। ଯଦି ଉଜ୍ଜଳତା ଆସିଲା, ତେବେ ଧାତୁର ସେଟା ଗୋଟେ ଭୌତିକ ଧର୍ମ, ସେ ଉଜ୍ଜଳ ଦେଖାଯିବ, ଚକଚକ କରିବ। ତାପରେ ଦେଖ, ତାକୁ ହଉଛି ନମନୀୟତା। ତାର ନମନୀୟତା ଗୁଣ କଣ ନା ଯଦି ଗୋଟେ ହାତୁଡ଼ି ଆଣିକି ଆମେ ଯେକୌଣସି ଧାତୁକୁ ଯଦି ଗୋଟେ ପିଟିବା, ବେଶୀ ସମୟ ପିଟିବା ତାକୁ, ତ କଣ କରିବ ନା ପିଲାମାନେ ଦେଖିବ ତମେ ଛୋଟ ସମୟରେ କଣ କରୁଥାନ୍ତି ନା ଟ୍ରେନ ଆସିବାର ଅବ୍ୟବହିତ ପୂର୍ବରୁ ଆମେ କଣ କରୁ, ତମେ ସେମିତି କିନ୍ତୁ ଭୁଲରେ କରିବ ନାହିଁ, ଅବ୍ୟବହିତ ପୂର୍ବରୁ ଟଙ୍କା କଏନ ନେଇକି ରଖିଦିଅନ୍ତି ଲୋକମାନେ। ଟ୍ରେନଟା ଚାଲିଗଲେ କଣ ହେଲା? ତାପରେ ଚାପ ପଡ଼ିଲା ଟଙ୍କା କଏନ ଉପରେ। ରେଳ ଧାରଣା ଏବଂ ଟ୍ରେନର ଚକ ଭିତରେ କଣ ହେଲା? ଚାପ ପଡିବ। ସେ ଟଙ୍କାଟା କଣ ହେଇଥିବ ନା ଲମ୍ବା ହେଇଯାଇଥାଏ, ଏମିତି ଏକ୍ସପାଣ୍ଡ ହେଇଯାଇଥାଏ। ତାକୁ କୁହାଯାଏ ନମନୀୟତା। ତେଣୁ ଆମେ ଗୋଟେ ହାତୁଡ଼ିରେ ମଧ୍ୟ ଆମେ ପ୍ରାକ୍ଟିସ ଦେଖିପାରିବା, ଟ୍ରାଏ କରିପାରିବା। ହାତୁଡ଼ିରେ ଗୋଟେ ଧାତୁକୁ ଯଦି ଆମେ ପିଟିବା, କିଛି ସମୟ ପରେ ସେ କଣ କରେ ନା ଲମ୍ବା ହେଇଥାଏ। ତମେ କମାର ଦେଖିଥିବ, କମାର କାମ କଲା ସମୟରେ ଯେତେବେଳେ ସେ କାତି, ଦା ଏଗୁଡା ସବୁ ବନଉଛି, ସେ କଣ କରେ? ଛୋଟ ଖଣ୍ଡକୁ ସେ କଣ କରିବ? ଲୁହାକୁ ତତେଇଥାଏ, ଗରମ କରିଥାଏ। ଗରମ କରିକି ତାପରେ କଣ ହାତୁଡ଼ିରେ ତାକୁ ପିଟିଥାଏ, ଯାହାଫଳରେ ସେ କଣ କରିବ? ଧୀରେ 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 ଲମ୍ବା ହେଇଥାଏ। ତାର ଯେତିକି ଆକୃତି ଦରକାର, ସେଇ ଆକୃତି ପର୍ଯ୍ୟନ୍ତ ଲମ୍ବିଥାଏ। ତାକୁ କଣ କୁହାଯାଏ? ତାକୁ ନମନୀୟତା କୁହାଯାଏ। ଏବେ ଆସ ନେକ୍ସଟ ପଏଣ୍ଟ, ତନ୍ୟତା। ତନ୍ୟତା କଣ ଦେଖ। ତାହେଲେ ଆମର କୋଉ କୋଉ ପଏଣ୍ଟ ଗୁଡା ଗଲା, ଯୋଉ ଯୋଉ ପଏଣ୍ଟ ଗଲା ଆମେ ତାକୁ ରାଇଟ୍ ମାରିଦେବା। ତ ଉଜ୍ଜଳତା ଆମେ ଜାଣିଲେ, ନମନୀୟତା ଆମେ ଜାଣିଲେ, ଏବେ ଆସିଲା ତନ୍ୟତା। ତନ୍ୟତା କଣ ପିଲାମାନେ? ତନ୍ୟତା ମାନେ କଣ? ସିଏ ହଉଛି ତାରରେ କନଭର୍ଟ ହବା, ତାରରେ ପରିଣତ ହବା। ଜାଣିଛ ତମେ? ଯଦି ଆମେ ସୁନା ଏବଂ ରୂପା ଏସବୁକୁ ଯଦି ତାରରେ ପରିଣତ କରିବା, କଣ ହଉଛି ନା ଏ ଅଧିକ ଲମ୍ବା ପର୍ଯ୍ୟନ୍ତ ତାର ସବୁଠାରୁ କଣ ହଉଛି ନା ନମନୀୟତା, ସରି, ତନ୍ୟତା। ତନ୍ୟତା କାହାର ଅଧିକ ଥାଏ ନା ସୁନାର ବେଶୀ ତନ୍ୟତା ଅଧିକ ଥାଏ। ଏବେ ଆମେ ଜାଣିବା କଣ? ତାପ ଓ ବିଦ୍ୟୁତ ସୁପରିବାହିତା। ଏଇଟା ସରିଲା, ତନ୍ୟତା ସରିଲା। ତାପ ଏବଂ ବିଦ୍ୟୁତ ସୁପରିବାହିତା। ଧାତବ ପଦାର୍ଥ ସବୁବେଳେ ସେ କଣ କରେ ନା ଇଲେକ୍ଟ୍ରିସିଟିର ଗୁଡ କଣ୍ଡକ୍ଟର ହେଇଥାଏ। ତାମାନେ କଣ? ସେ ଇଲେକ୍ଟ୍ରିକ ବା ବିଦ୍ୟୁତକୁ କଣ କରେ? ପରିବହନ କରିକି ନେଇଥାଏ। ଆମ ଘରେ ଦେଖ, ତାର ଲାଗିଛି ସବୁ, ଇଲେକ୍ଟ୍ରିକ ସବୁ ୱାରିଂ କରାହେଇଥାଏ, ତାର ଲାଗିଛି। ସେ ତାରରେ ଆମେ କଣ କରୁଛୁ? ତା ଭିତରେ ସବୁ ଧାତବ ପଦାର୍ଥ ଥାଏ। ଧାତବ ପଦାର୍ଥକୁ ଉପରେ କଣ କରାହେଇଥାଏ? ଗୋଟେ ଅଧାତୁ ଦ୍ୱାରା କୋଟିଂ କରାହେଇଥାଏ, ଯାହାଫଳରେ କଣ ହଉଛି, ତାକୁ ଛୁଇଁଲେ ଆମକୁ କରେଣ୍ଟ ଲାଗିବ ନାହିଁ। ତେଣୁ ସେ କଣ କରେ ନା ତାପ ଏବଂ ବିଦ୍ୟୁତର ସୁପରିବାହୀ। ତମେ ଗୋଟେ ଛୁଞ୍ଚିକୁ ନବ, ଦୂରରେ ଗୋଟେ ମହମବତୀ ଜାଳିଥିବ, ସେ ମହମବତୀର ଶିଖାରେ ସେ ଛୁଞ୍ଚିକୁ ଲଗେଇବ, ଦେଖିବ।
କିଛି ସମୟ ପରେ ତମେ ଧରିଥିବା ଜାଗାରେ ଛୁଞ୍ଚିରେ ମଧ୍ୟ ତମେ ତାପ କଣ କରିବ? ଅନୁଭବ କରିପାରିବ। ତାର ମାନେ କଣ ନା ସେ ତାପଟା କଣ କରୁଛି ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କଣିକା ତାର ସବୁ ଧାତୁର କଣିକା ମାଧ୍ୟମରେ ସଞ୍ଚାରିତ ହେଇ ହେଇକି ଯାଉଛି। ତେଣୁ ସେ କଣ ହେଲା ନା ଧାତବ ପଦାର୍ଥ ସବୁବେଳେ ତାପ ଓ ବିଦ୍ୟୁତର ସୁପରିବାହୀ। ସୁପରିବାହୀ ମାନେ ବହି ନିଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯାଏ, ତାକୁ ସୁପରିବାହୀ କୁହାଯାଏ। ଏବେ ଆମେ ତାର ଭୌତିକ ଧର୍ମ ଗୁଡ଼ିକୁ ଜାଣିଲେ। ତ ଭୌତିକ ଧର୍ମ ଗୁଡ଼ିକୁ ଆଉ ଥରେ ଆମେ ତାକୁ କରିଦେବା। କଣ ପ୍ରାକ୍ଟିସ ନା ଉଜ୍ଜଳତା ତାର ଅଛି ଧାତୁର, ତାର ନମନୀୟତା ଅଛି, ତାର ତନ୍ୟତା ଅଛି, ତାପ ଓ ବିଦ୍ୟୁତ ସୁପରିବାହିତା ଅଛି। ଜାଣିଲେ ପିଲାମାନେ? ତ ଏବେ ଆସିବ ତାର ରାସାୟନିକ ଧର୍ମ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଧାତୁ ଏବଂ ଅଧାତୁର ଭୌତିକ ଏବଂ ରାସାୟନିକ ଧର୍ମ। ଏବେ ଦେଖ, ଆମେ ଆସିଲେ କଣ ତାର ରାସାୟନିକ ଧର୍ମ ଜାଣିବା। ରାସାୟନିକ ଧର୍ମରେ କଣ ହଉଛି ନା ବିଭିନ୍ନ ଧାତୁ ଗୋଟେ ବିଭିନ୍ନ ଅବସ୍ଥାରେ ଏବଂ ବିଭିନ୍ନ ପଦାର୍ଥ ସହିତ ଯେତେବେଳେ ରିଆକ୍ସନ କରେ ବା କେମିକାଲ ସହିତ ରିଆକ୍ସନ କରେ, କାହା ସହିତ? ଅମ୍ଳ ସହିତ, କ୍ଷାର ସହିତ, ଜଳ ସହିତ ରିଆକ୍ସନ କରେ, ତାର କଣ ପରିବର୍ତ୍ତନ ହୁଏ ସେ ବିଷୟରେ ଆମେ ଜାଣିବା। ତାକୁ ତାର ରାସାୟନିକ ଧର୍ମ କୁହାଯାଏ। ତାମାନେ ରାସାୟନିକ ପଦାର୍ଥ ସହିତ ତାର ରିଆକ୍ସନ ହେଲେ କଣ ହଉଛି, କେମିତି ପରିବର୍ତ୍ତନ ହଉଛି, ସେ ଜିନିଷ ଆମେ ଜାଣିବା। ସର୍ବପ୍ରଥମେ ଦେଖ, ଅମ୍ଳଜାନ ସହ ପ୍ରତିକ୍ରିୟା। ଅମ୍ଳଜାନ ଆମେ କୋଉଠୁ ପାଇବା ପିଲାମାନେ? ବାୟୁମଣ୍ଡଳରେ ରହିଛି ଅମ୍ଳଜାନ ନା ନାଇଁ? ତେଣୁ ଦେଖ, ଆମେ ଯେତେବେଳେ କପରକୁ ଗୋଟେ କପର ଖଣ୍ଡ ନେବ, କପରଟା ହଉଛି ଧାତୁ। ତେଣୁ କପର ଖଣ୍ଡଟା ଯେତେବେଳେ କଣ କରିବ, ଅକ୍ସିଜେନ ସହିତ, ବାୟୁମଣ୍ଡଳରେ ଥିବା ଅକ୍ସିଜେନ ସହିତ ଯେତେବେଳେ ସେ ରିଆକ୍ସନ କରିବ, ସେତେବେଳେ ସେ କଣ କରିବ ନା କପର ଅକ୍ସାଇଡରେ ପରିଣତ ହବ। ତେଣୁ ଆମେ ଇକ୍ୱେସନକୁ ବାଲାନ୍ସ କରିଛେ, ଟୁ ଲଗେଇଛେ ଏଠି, ଆର ପଟେ ମଧ୍ୟ ଟୁ ଲଗେଇଛେ, ତାହେଲେ ଇକ୍ୱେସନଟା ବାଲାନ୍ସ ହେଇଗଲା। ତ ଆମେ ଜାଣିଲେ କଣ ଏମିତି ନା କପର ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କଣ ହବ ନା କପର ଅକ୍ସାଇଡରେ ପରିଣତ ହବ। ତେବେ ଆମେ ଜାଣିଲେ କଣ ନା ଧାତୁ ଯେତେବେଳେ କଣ ହଉଛି ନା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ଧାତବ ଅକ୍ସାଇଡରେ ପରିଣତ ହବ, ଧାତବ ଅକ୍ସାଇଡ ହେଇଯିବ ସେ। ଏବେ ଆସ ଆମେ ଜାଣିବା କଣ। ଦେଖ, ସିମ୍ପଲ ଇକ୍ୱେସନ ମୁଁ ଗୋଟେ ଗୋଟେ ଦେଇଦେଇଛି, ୟାକୁ ମନେ ରହିବ, ଆରାମସେ ତମେ ମନେ ରଖିପାରିବ। 1, 2, 3, 4, ଏତିକି ମାତ୍ର ଇକ୍ୱେସନ ମୁଁ ଦେଇଛି। ଇକ୍ୱେସନକୁ ତମେ ଆରାମସେ ମନେ ରଖିପାରିବ, ଲେଖିକି ପ୍ରାକ୍ଟିସ କଲେ ମନେ ରହିଯିବ, ଏଇଟା କିଛି ଅସୁବିଧା ନାହିଁ। ତେବେ ଅମ୍ଳଜାନ ସହିତ ଯେତେବେଳେ କପରଟା ବା ଧାତୁଟା ଗୋଟେ ରିଆକ୍ସନ କଲା, ସେତେବେଳେ ଆମର କଣ ହେଲା? ତାର ରାସାୟନିକ ପ୍ରତିକ୍ରିୟା ହେଇକି ସେ କଣ ହେଲା ନା କପର ଅକ୍ସାଇଡରେ ପରିଣତ ହେଲା। ସରିଲା ସେଟା ଅମ୍ଳଜାନ ସହିତ ପ୍ରତିକ୍ରିୟା। ଏବେ ଜଳ ସହ ପ୍ରତିକ୍ରିୟା ଦେଖିବା। ଧାତୁ ଯେତେବେଳେ ଜଳର ସଂସ୍ପର୍ଶରେ ଆସେ, ସେତେବେଳେ ମଧ୍ୟ ସେ କଣ ହଉଛି ନା ତାର କଣ ହଉଛି ନା କିଛି ପ୍ରତିକ୍ରିୟା ସେ କରେ। ତମେ ସାଧାରଣତଃ ଦେଖିଥିବ, ଲୁହା ରଡ ଯେତେବେଳେ କଣ କରୁଛି, ତମର ଘର ତିଆରି ହେବା ସମୟରେ ଆସୁଛି, ବାହାରେ ପଡି ରହୁଛି, କିଛି ଦିନ ପଡି ରହିଲା ପରେ ସେଥିରେ କଳଙ୍କି ଜମି ଯାଉଛି ନା ବାୟୁମଣ୍ଡଳରୁ କଣ କରେ ନା ମଏଶ୍ଚର ତା ଦେହରେ ଜମିଯାଏ। ମଏଶ୍ଚର ଜମିଗଲେ କଣ ହଉଛି ନା ସେ କଳଙ୍କିରେ ପରିଣତ ହୁଏ। ବାକି ଏଇଠି ଦେଖିବା ଆମେ କଣ ହଉଛି ଜଳ ସହ ପ୍ରତିକ୍ରିୟା ନା Na2O, sodium oxide ଯେତେବେଳେ କଣ କରୁଛି ନା ଜଳ ସହିତ, H2O ସହିତ ରିଆକ୍ସନ ହଉଛି, ସେତେବେଳେ କଣ ହଉଛି ନା 2NaOH, ବୁଝିଲା? 2NaOH ଇକ୍ୱେସନକୁ ବାଲାନ୍ସ ମଧ୍ୟ କରାହେଇଛି। ସେଟା ହଉଛି ନା କଣ କ୍ଷାରରେ ପରିଣତ ହେଇଯାଉଛି। କେମିତି ହଉଛି ନା କ୍ଷାରରେ ସେ ପରିଣତ ହେଇଯାଉଛି। ଧାତୁଟା ଯେତେବେଳେ କଣ ହଉଛି, ଧାତବ ଅକ୍ସାଇଡ, ଏଟା ହଉଛି ସୋଡିୟମ ଅକ୍ସାଇଡ, ଯେତେବେଳେ କଣ କରୁଛି ନା ହାଇଡ୍ରୋଜେନ ସହିତ, ସରି, ଆମର ଜଳ ସହିତ ରିଆକ୍ସନ କରୁଛି, ସେତେବେଳେ କଣ ନା କ୍ଷାରରେ ପରିଣତ ହଉଛି, 2NaOH ରେ ପରିଣତ ହେଇଗଲା, 2NaOH। ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ଏବଂ କ୍ଷାର ସହ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା କରେ ଏବଂ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ, ତାହାକୁ କଣ କୁହାଯିବ ନା ଏମ୍ଫୋଟେରିକ ଅକ୍ସାଇଡ କୁହାଯାଏ। ତାକୁ ଉଭୟ ଧର୍ମୀ ଅକ୍ସାଇଡ ବା ତାକୁ ଏମ୍ଫୋଟେରିକ ଅକ୍ସାଇଡ ମଧ୍ୟ କୁହାଯାଏ। ଲାଷ୍ଟରେ ଆମେ ଜାଣିବା ଏସିଡ ସହ ପ୍ରତିକ୍ରିୟା। ଏସିଡ ସହିତ କିପରି ଭାବରେ ପ୍ରତିକ୍ରିୟା କରୁଛି। ଏସିଡ ସହିତ କଣ ହଉଛି ଦେଖ, Al2O3, ବୁଝିଗଲା? Al2O3, ତ ସେଟା କଣ କୁହାଯାଏ ନା ଆଲୁମିନିୟମ ଅକ୍ସାଇଡ। ଏଇଟାକୁ ଆଲୁମିନିୟମ ଅକ୍ସାଇଡ କୁହାଯାଉଛି। ଆଲୁମିନିୟମ ଅକ୍ସାଇଡ ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରୁଛି, ସେ କଣ କରୁଛି ନା ଏଇ ନିମ୍ନ ପ୍ରକାର ରିଆକ୍ସନ ହବ, ଏଇ ରିଆକ୍ସନଟା ହବ। ଆଲୁମିନିୟମ ଅକ୍ସାଇଡ ଯେତେବେଳେ କଣ କରୁଛି ନା HCl ସହିତ ରିଆକ୍ସନ କଲା, ସେତେବେଳେ ସେ କଣ କରୁଛି ନା 2AlCl3 ହେଲା, 2AlCl3 ହେଲା କ୍ରିଏଟ କରୁଛି ଏବଂ ପ୍ଲସ୍ 3H2O, ତିନିଟା ଜଳ ଅଣୁ ସେ ତିଆରି କରୁଛି। ଏହିପରି ଭାବରେ ଆମେ କଣ ନା ଧାତବ ଲବଣ ସହ ପ୍ରତିକ୍ରିୟା ଦେଖିବା। ଧାତବ ଲବଣ ସହିତ ଯେତେବେଳେ ସେ ପ୍ରତିକ୍ରିୟା କରୁଛି, ମନେକର ଧାତୁ ଏ, ଏ ଧାତୁଟା କଣ କରୁଛି ନା ବି ର ଲବଣ ଦ୍ରବଣ, ମାନେ କଣ ବି ର ଲବଣ ଦ୍ରବଣ ମାନେ ତାକୁ ସେ ଲବଣୀୟ ଦ୍ରବଣ ଗୋଟେ ତିଆରି କରାହେଇଥିବ ସଲ୍ୟୁସନ ଲିକ୍ୱିଡ ଆକାରରେ। ତ ତା ସହିତ ଯେତେବେଳେ ରିଆକ୍ସନ କରିବ, ସେ କଣ କରିବ ନା ଏଟା ଯାଇକି ତା ସହିତ ମିଶି ଯାଇକି ଏ ର ଲବଣ ଦ୍ରବଣ ହେଇଯିବ, ଆଉ ୟା ଦେହରେ ଯୋଉ ବି ଧାତୁଟା ମିଶିକି ଅଛି, ବି ଧାତୁ ଅଲଗା ହେଇଯିବ। ତ ଆଜି।
ପାଇଁ ଏତିକି। ଆମେ ଜାଣିଲେ କ'ଣ ନା ଧାତୁର ରାସାୟନିକ ଧର୍ମ, ଭୌତିକ ଧର୍ମ, ଏସବୁ ଜାଣିଲେ ଆମେ। ତ ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମକୁ ଅତି ସୁନ୍ଦର ଭାବରେ ଟେବୁଲ ଭାବରେ ମୁଁ ତିଆରି କରିଛି। ସେ ଟେବୁଲକୁ ଭଲ ଭାବରେ ଲେଖିନେବ। ଦୁଇ ତିନିଟା ରିଆକ୍ସନ ଦିଆହେଇଛି। ଏଇ ରିଆକ୍ସନ ଗୁଡ଼ିକୁ, କେମିକାଲ ରିଆକ୍ସନ, ଏଗୁଡ଼ିକୁ ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିବ। ଆଜି ଆମେ ଧାତୁ ବିଷୟରେ ପଢିଲେ। ନେକ୍ସଟ କ୍ଲାସରେ କ'ଣ କରିବା? ଆମେ ଅଧାତୁ ବିଷୟରେ ମଧ୍ୟ ତା ମଧ୍ୟ ଧର୍ମ ଗୁଡ଼ିକୁ ଜାଣିବା। ତ ଆଉ ଯୋଉ ମାନେ ଏଜୁକେସନାଲ ଭିଡ଼ିଓ ମୁଁ ପୂର୍ବରୁ କହି ରଖିଛି, ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବ ଏବଂ ବେଲ୍ ବଟନ ନୋଟିଫିକେସନକୁ ଅଲ୍ ନୋଟିଫିକେସନ କରିଦେବ, ବେଲ୍ ବଟନ ଦବେଇ ଦେବ। ଏବଂ ମୋର ଡେସ୍କ୍ରିପସନରେ କ'ଣ ହେଇଛି ନା ଅଲଗା ଭିଡ଼ିଓ ଗୁଡ଼ିକ ରହିଛି, ସେ ଭିଡ଼ିଓ ଗୁଡ଼ିକର ଲିଙ୍କ ମଧ୍ୟ ମୁଁ ଦେଇଦେଇଛି। ସେଠୁ କ୍ଲିକ୍ କରିକି ତୁମେ ମଧ୍ୟ ଅଲଗା ଭିଡ଼ିଓ ପଢ଼ିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।